Aplauso pa' mami y papi, porque en verdad rompieron.
ନୂଆରେ ମାଷ୍ଟର ଗୋଟେ ଆସି ଆସିବାକୁ ଭଲ ଗୀତ ଶିଖଉଛି, ଏ ବାହାର ଦେଶରୁ ଆସି। ଦେଖିବା, ସେ ଯଦି ଆସି ଭଲ କଥା, ନହେଲେ ମୋ ଝିଅକୁ ମୁଁ ଗୀତ ଶିଖେଇବି। ଆଉ ପୁରା ନମ୍ବର ୱାନ୍ ଶିଖେଇବା। তুমি যে আমি যে তোমার। କଣ ହଉଛି? ତୁ ସେମିତି କାହିଁକି ଧରୁଛୁ? ସେମିତି ଧରୁନା, ଲୋକେ ଧରିକି ହଁ। ଓ ସାର୍।
ନମସ୍କାର।
ତମେ କିଏ?
I am ହଉଛି ବାଛେ
ଇଂଲିଶ ଚୋବା ପ୍ରକାର ଓଡ଼ିଆରେ କୁହ। କଣ କହିଲି ତମେ?
ମୁଁ ହଉଛି ସଙ୍ଗୀତ ଟିଚର ବୀରଭଦ୍ର
ବିପି।
ବିଷ୍ଣୁ ପୁରାଣ।
ଏ ଯୋଉ ପିଲାମାନେ ମୋବାଇଲରେ ଦେଖୁଛନ୍ତି ରାତିରେ, ସେଇଟା?
ବୀରବର ପୁରାଣ।
ଓହୋ।
ସଙ୍ଗୀତ ଟିଚର ବୀରବର ପୁରାଣ ସନ ହରିହର ପୁରାଣ।
ତୋ ବାପାକୁ ଧନ୍ୟବାଦ ଦେବା କଥା। ଯୋଉ ହରିହର ପୁରାଣ ଜାଗାରେ ହରିହର ଆଚାର୍ଯ୍ୟ ଲଗେଇ ଦେଇଥିଲା, ଆହୁରି ଭଲ ହେଇଥାନ୍ତା। ଆଚ୍ଛା ବାପା, ତମେ କିଏ?
ମୁଁ ବା
ସଙ୍ଗୀତ ଶିଖେଇବ?
ତାପରେ ପୁଣି ଆଉ 2 ବର୍ଷ ପାଇଁ ଚାଲିଗଲି କଲମ୍ବିଆ।
ହଁ, ଏଇଟା ଦେଶ ନା ସଙ୍ଗୀତ?
ଯଦି ବିଶ୍ୱାସ ନହଉନି, ତାହେଲେ ଗୁଗଲକୁ ଯିବ, ଗୁଗଲକୁ ଯାଇ କ୍ରୋମକୁ ଯିବ, କ୍ରୋମରେ ମିଳିଯିବ।
ଭାଇ, ଟିକେ ବାଛି। ହଁ, ସେଇଟା ଇଆଡ଼େ ସିଆଡ଼େ କହୁଛନ୍ତି। ହଉ ହେଲା ଯେ, ଆଗ ମୋ ଝିଅ ଶିଖିବ, ଆଗ ମୁଁ ଟେଷ୍ଟ କରିବି, ଆପଣ ଜାଣିଛନ୍ତି। ହଉ ହେଲା, ସମସ୍ତେ ଦେଖିବେ ନାଟକ ହେଲା ତ ଆଜ୍ଞା। ମୁଁ ଯାହା ଅନୁମାନ କରୁଥିଲି ଠିକ ଆଉ। ତାଙ୍କ ବାପା ମା ଯେତେବେଳେ ସଙ୍ଗୀତ ଶିକ୍ଷା କରୁଥିଲେ ଅଧରାତିରେ, ଠିକ ସମୟରେ ସାର୍ ଗଳି ପଡୁଛନ୍ତି, ସେଥିପାଇଁ ସାର୍ ପୁରା ବାହାରେ ବାହାରେ ସବୁ ଶିଖିଲେ।
ମୁଁ, ମୋ ବାପା ମାନେ ମେଣ୍ଟା, ସିଏ ଗୋଟେ ମାନେ ଆଉଟ ଅଫ ଷ୍ଟେଟ୍ ଗୋଟେ ସଙ୍ଗୀତର ବିଶାରଦ ହାସଲ କରିଥିଲେ।
ସତରେ?
ହଁ, ସେ ଯେତେବେଳେ ବିଶାରଦ ହାସଲ କରିଥିଲେ, ବିଶାରଦ ହାସଲ କରିଥିଲେ, ମୁଁ ତାଙ୍କର ଶିଖଉଥିଲି। ତାପରେ ଯାଇକି ମୁଁ ଏବେ ଆପଣଙ୍କ ଘରକୁ ଆସିଛି।
ଆଗ ସାରଙ୍କର ଦେଖାଯାଉ। ସାର୍, ତମେ କୋଉ କୋଉ ଦେଶରେ ଶିଖିଛ?
ମୁଁ ବା କହିଲି, ପ୍ରଥମେ 3 ବର୍ଷ ଜାମ୍ବିଆ, ତାପରେ କଲମ୍ବିଆ, ଆଉ ଏବେ 8 ବର୍ଷ ହେଲା ଥିଲି ମୁଁ ନାମିବିଆ।
ଆଉ କୁଆଡ଼େ ନେଇଯାନି ତମକୁ? ହଁ। ଆଉ ଓଡ଼ିଶାରେ?
ଓଡ଼ିଶା।
ନା, ତାହେଲେ ତମେ ପୁରା ମା ପେଟରୁ ଆଗ ସଙ୍ଗୀତ ଶିକ୍ଷା ଆରମ୍ଭ କର। ହଉ। ସେମିତି କହୁଛ, ସିଏ ଧରିକି ପଳେଇଲା।
କୁଣ୍ଡେ ପକା।
ମୁଁ ଯୋଉ ସାରଙ୍କୁ ଅନୁମାନ କରୁଥିଲି, କେଡ଼େ ଚନ୍ଦ ଜାଣେ।
ପିଲାଟି ଛନ୍ଦ ଜାଣେ। ତ ଗୋଟେ ମିନିଟରେ ଦୁର୍ବଳ ହେଇଗଲା, 9 ମାସ ପର୍ଯ୍ୟନ୍ତ ମୋ ଝିଅକୁ କେମିତି ଶିଖେଇବ? ତୋର ଏ ଦୋଷ ପାଇଁ ସବୁ ମାତ୍ର ପଳଉଛନ୍ତି। ସଙ୍ଗୀତ ଶିକ୍ଷା ଏ ଶିକ୍ଷା ସେ ଦେଇ ଦଉଛି, ତାକୁ କଣ ଇଏ ଖେଳି ପକଉଛି ନା ହେଲା। ହଉ ସାର୍, ଆପଣ ମୋ ଝିଅ ଟେଷ୍ଟ କଲେ?
ହଁ।
କଣ?
ମୁଁ ଆପଣଙ୍କ ସାମ୍ନାରେ ପାଟି ପକେଇଲି, ମାନେ ଟେଷ୍ଟ କଲି, ଆପଣଙ୍କ ଝିଅର ଭୟ, ଆପଣଙ୍କ ଝିଅର ଚଳେ, ଆପଣଙ୍କ ଝିଅର ସବୁ ବଢିଆ।
ବଢିଆ ମାନେ କଣ? ଏକ ନମ୍ବର। ସାରେ, ମୋ ଝିଅର ଗଳା ଦେଖିଛନ୍ତି, ତା ନଳା ଦେଖିନାହାନ୍ତି। ଗ୍ୟାସ୍ ମିଳୁନି। ମୋ ଝିଅ କାଠ ତିଆରି କରୁଛି, ବଡ ବଡ ନଳା ରଖୁଛି। ସିଧା ସାର୍ ସେଇଟାକୁ ଭାଙ୍ଗିଦବ। ଟିକେ ଜାଗ୍ରତ ରହିକି।
ଏଇଠି ତ ଓଡ଼ିଆ ମାଆ ଶଳା ଗଳା କହିଲା, ନଳା ବେଳକୁ କହୁଛି ଫିଣ୍ଟୁ ନଳା। ମୁଁ କଣ କଣ ଭାବିଲି?
ହଉ ସାର୍, ଆପଣ ମୋ ଝିଅକୁ ଏବେଠୁ ସଙ୍ଗୀତ ଶିକ୍ଷା ଆରମ୍ଭ କରନ୍ତୁ।
ଆରମ୍ଭ କରିବା? ତମେ ଅଛ, ପ୍ରିପେୟାର ଅଛ ତ?
ହଁ। ନାଇଁ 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 ସାର୍, ଆସନ୍ତା ସପ୍ତାହରେ, ଆଜି ଆସନ୍ତୁ। ଆପଣଙ୍କୁ ଯେତେ ଟଙ୍କା ଦରକାର ମୁଁ ଦେବି। ଆପଣ ରହିବା ଖାଇବା ସବୁ ବ୍ୟବସ୍ଥା ମୁଁ କରିବି। ଆପଣଙ୍କ ପାଇଁ ଶୌଚାଳୟ ଠିକ କରିଦେବି। ଆପଣ ସେଇଠି ଦିନ ରାତି ରହିବେ, ଝାଡା ଯିବେ, ସବୁ କାମ କରିବେ ଶୌଚାଳୟ। ହେଲା? ଆଉ ଖାଇବା ପିଇବା ସବୁ ମୋ ଝିଅ କରିବ।
ମୁଁ କିନ୍ତୁ ସେ ଗୋଟିଏ ଆଇଟମ୍ ଯୋଉଟା ଭଲ ହେଇଥିବ। ଆପଣଙ୍କ ଝିଅ 9 ତିଅଣ 6 ଭଜା କରିବ, ସେଥିରୁ କଣ ସବୁ ଭଲ ହେଇଯିବ? ଗାଁ ରୋଷେଇ ରହିଛି, କୋଉଟା ଗୋଟିଏ ସବୁ ଭଲ ହବନି, ସେ ଗୋଟିଏ ଖାଏ। ମୁଁ ଏଥର ଚାଲି ଯାଉଛି। ଆସନ୍ତା କାଲି ମୁଁ ମୋର ଲୁଗାପଟା, ମାନେ ମୋ ପ୍ୟାଣ୍ଟ ସାର୍ଟ ଧରିକି
ଆସନ୍ତା କାଲି ନିମିନାକୁ ଆସିବେ।
ଆସନ୍ତା ଦିଦି ପଳେଇଥିବେ ଆଉ, ବୁଝିପାରିଲେ? ମୁଁ ଆସନ୍ତା କାଲି ଆସିବି, ପୁଣି ଆପଣଙ୍କ ଝିଅ
ନା।
ପୁଣି ଭୁଲିଗଲ? ଏବେ ଟିକେ ଆଗକୁ ଶିଖିନି। ଧର, ପୁଣି ଧର, ପାର୍ଟ ବି।
ନା।
ତମ ଝିଅ ଯାଉ ଦେଶ ବାହାରକୁ। ତମ ଝିଅର ପ୍ରତିଭା ତୁମେ
ନା, ସାର୍, ଜିଭ ଲାଗୁଛି ପରା।
ଲାଗିବନି? ଲାଳ ଅଂଶ ରହୁଛି, ଜିଭ ଖୁସି ଅଛି, ଲାଗିବ? ଧର, ପୁଣି ଧର। ହଁ, ପାର୍ଟ ବି। ମୁଁ ଆଉ ସତ କହୁଥିଲି ନା? ଧର, ଧର, ପୁଣି ଧର, ପାର୍ଟ ବି। ଜାଣିପାରିଲି। ଆପଣ ଯଦି ଏମିତି ମଝିରେ ମଝିରେ ଇଏ କରିବେ, ତାହେଲେ ମୁଁ ପଳେଇବି। ସେ ଶିଖୁଛି, ନୂଆ ପିଲା, ଧରିଲା ବେଳକୁ ନା। ଧର ପୁଣି, ଧର ପୁଣି, ଧର, ପାର୍ଟ ବି। ପିଟିଦେବି ପୁଣି।
ନା, ତକିଆରେ ପିଟନ୍ତୁ, ନହେଲେ ଫାଟିଯିବ।
ପାର୍ଟ ବି। ନା ହଉଛି, ମୁଁ ସବୁ ଶିଖି ଶିଖି ମୋ ଝାଳ ହେଇଗଲା।
ହଉ, ହେଲା।
ଲାଷ୍ଟ ଫାଇନାଲ ପଳେଇଲି ମୁଁ। ପାର୍ଟ ବି। ସେ ସୂର୍ଯ୍ୟବଂଶୀର।
ଆପଣଙ୍କ ନାଁକୁ ସେଇଟା ଠିକ ହବ।
ଠିକ ଅଛି।
ଆପଣଙ୍କର ନାଁ?
ହଁ, ଆପଣଙ୍କ ଝିଅ ପ୍ରତିଭା ମୁଁ କଳା ଦେଖିଲି, ମୁଁ ଏଥର ଯାଉଛି। ରଜନୀତା। ପ୍ରତିଭା ଆଉ ଟିକେ ଯଦି ଛେଚିଦେବା, ତାହେଲେ ପୁରା ଏକ ନମ୍ବର ଗାଁ ଖଣ୍ଡେ ଯାଇ ନେଇ ପଳେଇ ଆସିବ।
ପ୍ରତିଭା ଅଛି ନା?
ଠିକ ଅଛି, ତମେ ଧର, ମୁଁ କହୁଛି, ତମେ ଧରିବ। ତମେ କଣ ଜାଣିପାରିଲ? ଧର, ପାର୍ଟ ବି।
ନା।
ଦେଖନ୍ତୁ, ଆପଣ କଣ କହିଲେ କି? ଧର, ଧର, ପୁଣି ଧର, ପାର୍ଟ ବି।
ତମ କଳା ମୁଁ କଣ୍ଠସ୍ଥ, ମୁଖସ୍ଥ, ଗଳଗଳସ୍ଥ କରି ଗର୍ଭସ୍ଥ କରି
ଇଜ୍ଜତ ଦେବି।
ସାରା ବିଶ୍ୱକୁ କହିବି ମୁଁ ହଉଛି ଏକ ନମ୍ବର ଛାତ୍ରୀ।
ସାରେ, ସଙ୍ଗୀତ ସାଙ୍ଗରେ ଅନ୍ୟ ଶିକ୍ଷା ମଧ୍ୟ ଟିକେ ଦେବାକୁ ପଡିବ।
ଶିଖେଇଦେଲେ। ଧର, ମୁଁ ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ଲାମ୍ବିଆର ଗୋଟେ ଧରି ଦଉଛି। Flat flat B, flat B.
ଆସିକା ଲୋକ ଭଲ ନାହିଁ, ଆ ଡାକୁଛୁ ସବୁ।